ଏଠି ସେଇଠି ନଡ଼ିଆଟା ବାହାରି ପଡୁଛି। କାହ୍ନା, ଯଦି ନଡ଼ିଆଟା ଦେଇଦବ ସେଇଠି ସେ ଚକରେ। ନାଇଁ, ଗଡ଼ି ପଡ଼ିଛି ପଦାକୁ। ସେପଟେ ନା, ଏପଟେ ଅଛି। ହଁ, ସେପଟେ ନଡ଼ିଆଟା ଦେଇଦବ। ହଁ, ହେଲା।
ବାପା ନିଜ ଚପଲ ଆଣିଲା।
ଷ୍ଟାର୍ଟ କର। ନୂତନ ଚପଲ ଯା ପିନ୍ଧୁନୁ, କୁକୁର କାଟିଦବ।
ବୁଢ଼ୀ, ତୁ ମାଟି ଆଣିବାକୁ ପଚାରିଲି ଯେ କହିଲେ କି ସକାଳୁ ସକାଳୁ ଆଇରି ସେଟା କର୍ମ କରି ନଉଛି।
ବୋଇଲେ ସେଇଟା ଘର ଭିତରେ ରହିବେ ନା, ସେଇଥିପାଇଁ।
ଗଳି ଗଲା ବାବା, ଦୀପ ଗଳି ଗଲା।
ବାପ, ଇଆଡ଼େ ଆସେ, ପଡ଼ିଯିବୁ।
3 ଦିନ ଲାଗିବ କି ପୁଣି ଭେଣ୍ଡି ରହିବ।
ଆସ।
ଆମର 16 ଶଗଡ଼ ଥିଲା ବା, 16 ଶଗଡ଼ରେ ବର୍ଷକୁ ଥରେ ଆମେ ଆଇଲୁ, ଗାଈ ଆଇଲେ କୋଉଠି ବିରି ନେଇକି ସେଠି ଶଗଡ଼ ରଖା ବହୁତ ରିସ୍କ।
ହୁଁ।
ଏଇଟା ଗୋଟେ ବଡ଼ ଟେନସନ୍ ସରିଲା।
ହୁଁ।
ଆଉ ଏତେ ଟେନସନ୍ ଆଉ ନାହିଁ। ଆରଥରକ ଆମେ ଆଇଥିଲେ ପିଲାମାନଙ୍କୁ ଧରି, ଏଇ ରୋଡ଼ଟାରେ ଆଇଥିଲେ।
ହୁଁ, ଏ ରୋଡଟା।
ହଁ, ଏ ରୋଡ଼ଟାରେ ଆଇଥିଲେ। ଏ ରୋଡ଼ଟାରେ ଆଇଥିଲେ ଯେ ବହୁତ ରିକ୍ସ ଥିଲା। ଏବେ ମଧ୍ୟ ରିକ୍ସ। ଏଇଟା ଟର୍ଣ୍ଣିଂଟା ନେଇକି ଏ ଟର୍ଣ୍ଣିଂଟା ପୁରା ବେଲେ ନଜର ଯଦି ଏକାନ ସେକାନ ଟିକେ ହେଇଗଲା ବୋଲେ ଟେନସନ୍ ଅଧିକ। ତାପରେ 6 ଚକିଆ ଗାଡ଼ି କି 10 ଚକିଆ ଗାଡ଼ି ଆକାଶରୁ ପାତାଳ।
ହୁଁ।
ଆଇରେ ଯଦି ମଝି ଚକାଟା ସ୍ଲିପ୍ ହେଇଗଲା, ଆଉ କେତେ କିସ କଲେ ହେଲେ ଉଠିବନି।
ହୁଁ।
ଏ ଦେଖ, ଏକାନି ଡେବିଲହାଟି ଲେଫ୍ଟ ସାଇଡ଼୍ର ପଛଟା ଏଇଟା ନେଇକି ଏ ହୋଲଟା ଏବେ ପକେଇଲେ।
ଓହୋ। ହୁଁ। ହେଲା।
ଏ ହୋଲଟା ଏବେ କିଣିଲେ ବେଙ୍ଗଲୋରରେ।
ହୁଁ।
ବେଙ୍ଗଲୋର କିଣିଲେ 46,500, 48,000 ସମାନ ଖର୍ଚ୍ଚ।
ଓହୋ।
1000 ଟଙ୍କା ଦେଇକରି ମୁଁ ଡ୍ରେସ୍ ହଲ୍ଟ କିଣିବି ବୋଲି କହିଛନ୍ତି। ଗାଡ଼ିରେ ଆମର ଯାଉନି ଆଜ୍ଞା।
ହୁଁ।
ଏବେ ଇଏ ଥିଲା ତ ଆମର ଟିକେ ସୁବିଧା ହେଇଯାଇଛି। ଲଗେ ଲଗେ 1500 ଦେଲି, ତାକୁ ଆହୁରି 1500 ଦେବାର ଅଛି।
ହୁଁ।
ଆଉ ପଇସା ପତ୍ର ନାହିଁ। ଖାଲି 10,000 ଉଠେଇଲେ ସରିଗଲା, ଆଉ 2-4 ହଜାର ଉଠେଇଲେ ସରିଗଲା।
ଅଛି।
ହୁଁ।
ଏ ଆଗକୁ ଯୋଉ ଇଏଟା ଅଛି, ବଡ଼ ରିକ୍ସ ଅଛି।
ଏବେ ସେ ପଥର ପାଖକୁ ପଳେଇ ଆସିଲେ ନା?
ହଁ।
ସେଠି ଗୋଟେ ପଥର ପକେଇ ଦେଇଛନ୍ତି ଏ ଯୋଉ ଲକଡାଉନ ଟାଇମରେ।
ଲକଡାଉନ ଏଠି ପକେଇ ଦେଇଛନ୍ତି, ଏଡ଼େ ଏଡ଼େ ପଥର ପକା କଥା ନଥିଲା।
ହୁଁ। ଏବେ ଆଉଥରେ ଉଠେଇଲା ବେଳେ ଆଉଥରେ ସେଇ କଣ ଆସିବ କ୍ରେନରେ ନା?
କ୍ରେନ୍ ନ ଆଇଲେ, କ୍ରେନ୍ ନ ଆଇଲେ ବ୍ଲାଷ୍ଟର କରିବେ।
କ୍ରେନ୍ ନ ଆସିଲେ?
ବ୍ଲାଷ୍ଟର କରିକି କାଢ଼ିବେ, ପଥର ଯାକ ଗୁଣ୍ଡ କରିକି ଭାଙ୍ଗିବେ।
ଓହୋ।
ଭାଙ୍ଗିକି କାଢ଼ିବେ। ଦେଖିଲ ନା, ଏ ପଛ ଯୋଉ ଟାଇମ୍ ନାହିଁ କି?
ଏଠି ଆଉଥରେ ଡେଇକି।
ପଳେଇବା ସାଙ୍ଗ, ସେଇଠି ପାର୍କରେ ଗୋଟେ ଟାଣିକି ଉଠେଇଦେବା। କାହିଁକିନା ଏଇଠି ହାଲିଆ ଲାଗିଲା ଆଉ ଗଲିନି। ହାଲିଆ ଲାଗିଲା ଗାଡ଼ି। ବାଇକ୍ ଯାଉଛି କି? ବାଇକ୍ ଯାଉଛି?
ନା।
ଆମ ବାଇକ୍ ଯାଉଛି?